ବିଜେପିର ଫାଇନାଲ ପ୍ରାର୍ଥୀ ତାଲିକା ଘୋଷଣା କଲେ ବୈଜୟନ୍ତ ପଣ୍ଡା। ଦେଖନ୍ତୁ କାହାକୁ କେଉଁ ଏରିଆରୁ ମିଳିଛି ଆଉ କାହାର କଟିଛି ଟିକେଟ। ବୈଜୟନ୍ତ କହିଲେ, ମେଣ୍ଟ ହବ ଦୁଇ ଦଳ ଭିତରେ, ଆସନ୍ତା କାଲି ଘୋଷଣା ହବ। ଦର୍ଶକ ବନ୍ଧୁ, ମେଣ୍ଟ ହେଲେ କେଉଁ ସିଟ୍ ପାଇବ ବିଜେଡି ଆଉ ବିଜେପି? ଲିକ୍ ହେଲା ଦୁଇ ଦଳର ଭାଗବଣ୍ଟା ଲିଷ୍ଟ। ରାଜ୍ୟରେ ନିର୍ବାଚନ ପୂର୍ବରୁ ରାଜନୈତିକ ମାହୋଲ ବେଶ ସରଗରମ ହେବାରେ ଲାଗିଛି। କିଛି ଦିନ ପୂର୍ବରୁ ନିର୍ବାଚନ ପାଇଁ ସଜବାଜ ହେଉଥିବା ଦଳମାନେ ବର୍ତ୍ତମାନ ଏହି ଏକ ଦିଗ ଉପରେ ଆଲୋଚନା କରୁଛନ୍ତି। ରାଜ୍ୟରେ ଶାସକ ବିରୋଧୀ ଥିବା ବିଜେଡି ବିଜେପି ଗୋଟିଏ ମଞ୍ଚରେ ଆସିବା ନେଇ ଲାଗି ରହିଥିବା ଚର୍ଚ୍ଚା ଏକ ପ୍ରକାର ସ୍ପଷ୍ଟ ହୋଇଛି ଏବଂ ଏଥିମଧ୍ୟରେ ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ଯାହା ରାଜ୍ୟରେ ବିଜେପି ବିଜେଡି 15 ବର୍ଷ ପରେ ପୁଣି ହେବାକୁ ଯାଉଛନ୍ତି ଏକାଠି। ତେବେ ଆସନ ବୁଝାମଣାକୁ ନେଇ ଏବେ ଆଲୋଚନା ହେଉଛି ବୋଲି କୁହାଯାଉଛି। ସିଟ୍ ସେୟାରିଂ ଫାଇନାଲ ହେଲେ ମେଣ୍ଟ ନେଇ ବିଧିବଦ୍ଧ ଭାବେ ଘୋଷଣା କରିବେ ବୋଲି ସୂଚନା ମିଳୁଛି। ତେବେ ମେଣ୍ଟ ହେଲେ କାହା ଭାଗରେ କେଉଁ ଆସନ ପଡ଼ିପାରେ, ଚାଲନ୍ତୁ ଜାଣିବା। ତେବେ ପ୍ରଥମେ ଆସନ୍ତୁ ନଜର ପକାଇବା ବିଜେଡି ପାଉଥିବା ଆସନ ଉପରେ। ବିଜେପୁର, ବରଗଡ଼, ଭଟଲି, ଝାରସୁଗୁଡ଼ା, ରଘୁନାଥପଲ୍ଲୀ, କୁଚିଣ୍ଡା, ଘସିପୁରା, ଆନନ୍ଦପୁର, ପାଟନା, ମୋରଡା, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ସୋର, ରେମୁଣା, ସିମୁଳିଆ, ଭଣ୍ଡାରୀ ପୋଖରୀ, ବାସୁଦେବପୁର, ଭଦ୍ରକ, ଚାନ୍ଦବାଲି, ଧର୍ମଶାଳା, ବିଞ୍ଝାରପୁର, ବଡ଼ଚଣା, ଯାଜପୁର, ଢେଙ୍କାନାଳ, ସୁକିନ୍ଦା, ହିନ୍ଦୋଳ, କୁରେଇ, ପରଜଙ୍ଗ, କାମାକ୍ଷାନଗର, ଅନୁଗୁଳ, ଛେଣ୍ଡିପଦା, ଆଠମଲ୍ଲିକ, ପାଟନାଗଡ଼, ଲୁଇସିଂହା, ବୀରମହାରାଜପୁର, ସୋନପୁର, ଟିଟଲାଗଡ଼, ଝରିଗାଁ, ନବରଙ୍ଗପୁର, କଣ୍ଟାବାଞ୍ଜି, ଡାବୁଗାଁ, ଧର୍ମଗଡ଼, ଜୁନାଗଡ଼, ଲାଞ୍ଜିଗଡ଼, ନର୍ଲା, ଫୁଲବାଣୀ, ଜିଉଦୟଗିରି, କଣ୍ଟାମାଳ, ବୌଦ୍ଧ, ବାଙ୍କି, ଚୌଦ୍ୱାର, ଆଠଗଡ଼, ସାଲେପୁର, ନିଆଳି, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର, ମହାକାଳପଡ଼ା, ବାଲିକୁଦା, ଏରସମା, ତିର୍ତ୍ତୋଲ, ଜଗତସିଂହପୁର, ସତ୍ୟବାଦୀ, ବ୍ରହ୍ମଗିରି, ପିପିଲି, ନିମାପଡ଼ା, ଜଟଣୀ, ବେଗୁନିଆ, ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଏକାମ୍ର, ଦଶପଲ୍ଲା, ନୟାଗଡ଼, ଭଞ୍ଜନଗର, ପୁଲସରା, କବି ସୂର୍ଯ୍ୟନଗର, ଖଲିକୋଟ, ଛତ୍ରପୁର, ଆସିକା, ସାରନାଖେମୁଣ୍ଡି, ସୋରଡ଼ା, ହିଞ୍ଜିଳି, ବ୍ରହ୍ମପୁର, ଚିକିଟି, ମୋହନା, ଗୁଣପୁର, ବିଷମ କଟକ, ରାୟଗଡ଼ା, ଲକ୍ଷ୍ମୀପୁର, କୋଟପାଡ଼, କୋରାପୁଟ, ଜୟପୁର, ଟାଙ୍ଗି, ଚିତ୍ରକୁଣ୍ଡା। ତେବେ ଆସନ୍ତୁ ନଜର ପକାଇ ନେବା ବିଜେପି ଭାଗରେ କେଉଁ ସବୁ ଆସନ ପଡୁଛି। ପଦ୍ମପୁର, ବ୍ରଜରାଜନଗର, ତାଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରାଉରକେଲା, ରାଜଗାଙ୍ଗପୁର, ବଣାଇ, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ତେଲାକୋଇ, କେନ୍ଦୁଝର, ଚମ୍ପୁଆ, ଜେସିପୁର, ସରସକଣା, ରାଇରଙ୍ଗପୁର, ଉଦଳା, ବଡ଼ସାହି, ବାରିପଦା, ନୀଳଗିରି, ଧାମନଗର, ବରୀ, ପାଲଲହଡ଼ା, ତାଲଚେର, ବଲାଙ୍ଗୀର, ନୂଆପଡ଼ା, ଖଡ଼ିତାଳ, ଉମରକୋଟ, ଭବାନୀପାଟଣା, ବାଲିଗୁଡ଼ା, ବଡ଼ମ୍ବା, ବାରବାଟୀ, କଟକ, କଟକ ସହର, ମାହାଙ୍ଗା, ପାରାଦୀପ, କାକଟପୁର, ପୁରୀ, ଜୟଦେବ, ଭୁବନେଶ୍ୱର ମଧ୍ୟ, ଖୋର୍ଦ୍ଧା, ଚିଲିକା, ରଣପୁର, ଘରପଡ଼ା, ଗୋପାଳପୁର, ଦିଗପହଣ୍ଡି, ପାରଳାଖେମୁଣ୍ଡି ବିଧାନସଭା ଆସନ, ତା ସହିତ ମାଲକାନଗିରି ମଧ୍ୟ ବିଜେପି ହାତରେ ଯାଉଛି। ତେବେ ଦେଖିବା ପାଇଁ ବାକି ରହିଲା ଏ ଘଟଣା ଉପରେ କେତେ ସତ୍ୟ ସତ ଅଛି। ବ୍ୟୁରୋ ରିପୋର୍ଟ, ବିରୋଧ।